ଖୋର୍ଦ୍ଧା ବେଗୁନିଆରେ ଅଟକ ଯୁବକ ମାଓବାଦୀ ନୁହନ୍ତି, ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଆନ୍ଧ୍ରରେ ଭିଟାମାଟିରେ ବାକି ଟଙ୍କା ରଖି ଦୁଇ ସାଥୀଙ୍କ ସହିତ ବେଗୁନିଆରେ ଲୁଚିଥିଲେ ଯୁବକ ଜଣକ। ଏନେଇ ଅଧିକ ତଦନ୍ତ ଜାରି ରହିଥିବା କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ବେଗୁନିଆରେ ଖାଦ୍ୟ ସାମଗ୍ରୀ କିଣିବା ବେଳେ ମାଓବାଦୀ ସନ୍ଦେହରେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ସେପଟେ ଦେଉଳ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏସ୍ଓଜି ଯବାନ।
କନଭିନ୍ସିଂଲି ଆମେ କହିପାରିବୁ, ଏଇ ଯେଉଁ ଲୋକ ସନ୍ଦିଗ୍ଧ ଅବସ୍ଥାରେ ତାକୁ ଲଣ୍ଡା ପାହାଡ଼ ପାଖରେ ଯେଉଁ ଗ୍ରାମବାସୀ ତାକୁ ଅଟକେଇଲେ, ଗ୍ରାମବାସୀ ଆପଣମାନଙ୍କୁ ଖବର ଦେଲେ, ଖବର ଆମ ପାଖକୁ ଆସିଲା, ତାପରେ ଆମେ ଏକୁ ତଦନ୍ତ କଲୁ। ସେଥିରୁ କିନ୍ତୁ ସବୁ ତଦନ୍ତ ବା ପଚରା ଉଚରା ପ୍ରକ୍ରିୟାରୁ ଜଣାପଡ଼ୁଛି ମାଓବାଦୀ ସମ୍ପୃକ୍ତି ନାହିଁ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ସ୍ୱାଭିମାନ ଅଞ୍ଚଳ ଯାଇ ପାନୀୟ ଜଳ, ରାସ୍ତାଘାଟ ନିର୍ମାଣର ସମୀକ୍ଷା କରିଛି ଟିମ୍। ସମୀକ୍ଷା ପରେ ଏହି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲା। ଟିମ୍ରେ ପୂର୍ତ୍ତ ସଚିବ, ଗ୍ରାମ୍ୟ ଉନ୍ନୟନ ସଚିବ, ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ଉପସ୍ଥିତ। ପ୍ରଶାସନିକ ଅଧିକାରୀମାନେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅଧିକାରୀଙ୍କ ସହିତ ଜିଲ୍ଲାପାଳ, ଏସ୍ପି, ପିଡିଡିଆରଡିଏ ପ୍ରମୁଖ ଉପସ୍ଥିତ।
ଇଲେକ୍ଟ୍ରିସିଟି, ପାୱାର ଆଉ ଏ କନେକ୍ଟିଭିଟି ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର, କେତେ ଜାଗାରେ health infrastructure, veterinary, fisheries related infrastructure ସବୁ କରିବାର ଅଛି। ତାଠୁ ଅଧିକା ଇମ୍ପର୍ଟାଣ୍ଟ ସର୍ଭିସ୍ ଡେଲିଭରି। ଆମର ଇମ୍ପର୍ଟାଣ୍ଟ ଫୋକସ୍ ରହିଲା ସର୍ଭିସ୍ ଡେଲିଭରି। ଏ ଏରିଆର ଅଞ୍ଚଳ ଲୋକଙ୍କ ପାଇଁ ସର୍ଭିସ୍ ଡେଲିଭରି କରିବା ପାଇଁ ହେଲ୍ଥ, ଭେଟନାରୀ, ଫିସରିଜ୍, ଏଜୁକେସନ୍ और ବିଭିନ୍ନ କ୍ଷେତ୍ରରେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଗୋଟିଏ ସର୍ଭିସ୍ ଡେଲିଭରି ଏନ୍ସ୍ୟୁର୍ କରିବା ପାଇଁ କ'ଣ କରିବାର ଅଛି। କେତେ ଜାଗାରେ we have to change and make it system more flexible. ସେ ଏରିଆରେ ସର୍ଭିସ୍ ଡେଲିଭରି କରିବା ପାଇଁ କ'ଣ କରିବାର ଅଛି, ସେଇଟା କରିବା ଉଚିତ। ସେଥିପାଇଁ ଆମେ ଆଲୋଚନା କରୁଛୁ।